ଘଷିପୁରା:ଚର୍ଚ୍ଚାରେ_ଗରିବ_ସେବା_ସଦନ। ଦୈବ ଲିଖନ କେ କରିବ ଆନ। ବେଢ଼ି ଉପରେ କୋରଡ଼ା ପଡ଼ିବା ଭଳି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ଗରିବ ଖଟିଖିଆ ଅଭି ଜେନାଙ୍କ ପରିବାର ଉପରେ। ହଠାତ୍ କ୍ୟାନ୍ସର ରୋଗରେ ପଡ଼ି ପରିବାରର ଏକମାତ୍ର ରୋଜଗାରକ୍ଷମ ଅଭି ଆରପାରିକୁ ବାଟ କାଟିଲା। ରହିଗଲେ ବିଧବା ପତ୍ନୀ ଓ ଦୁଇ ନାବାଳକ ପୁଅ। ଖବର ପାଇଲା ଗରିବ ସେବା ସଦନ। ବାଇଲ ଗ୍ରାମର କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଇଥିବା ଅଭି ଜେନାଙ୍କର ପରିବାରକୁ ଗରିବ ସେବା ସଦନର ସଭାପତି ଡକ୍ଟର ଶମ୍ଭୁନାଥ ରାଉତ, ସଦସ୍ୟ ଝାଡ଼େଶ୍ୱର ସାହୁ, ତରଣୀକାନ୍ତ ଜେନା, ପ୍ରଦୀପ ସାହୁ, ରମେଶ ସେଠୀ, ମିଥୁନ ଦାସ, ସୁବଳ ଜେନା, ନାଳୁ ଜେନା, ରାଜୁ ଖଣ୍ଡୁଆଳ, ବୁବୁ ସାହୁ, ଯୁଧିଷ୍ଠିର ସାହୁ ପ୍ରମୁଖ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ 3000 ଟଙ୍କା ଓ ଏକ ବସ୍ତା ଚାଉଳ ପ୍ରଦାନ କରିଛନ୍ତି। ଏତଦ୍ ବ୍ୟତୀତ ଦୁଇ ନାବାଳକ ପୁତ୍ର ସହ ସ୍ୱର୍ଗତ ଅଭି ଜେନାଙ୍କର ବିଧବା ପତ୍ନୀଙ୍କର ବିଧବା ଭତ୍ତା ଏବଂ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ଜାତୀୟ ପରିବାର ମଙ୍ଗଳ ଯୋଜନାର 20,000 ଟଙ୍କାର ଆର୍ଥିକ ଅନୁଦାନ ପାଇଁ ଗରିବ ସେବା ସଦନର ସମସ୍ତ ସହଯୋଗ କରିବା ପାଇଁ ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।